ନମସ୍କାର ବନ୍ଧୁଗଣ, ଯେତେବେଳେ କରୋନା ଆସିଲା ଚାରିଆଡ଼େ ଟିଭି ନ୍ୟୁଜ୍ ଦେଲା, ସରକାର କହିଲେ, ମନ୍ତ୍ରୀ କହିଲେ, ଗଭର୍ଣ୍ଣମେଣ୍ଟ କହିଲା ଯେ ମାସ୍କ ପିନ୍ଧ ବୋଲି। ମୁଁ ମାସ୍କ ପିନ୍ଧେନି, ପିନ୍ଧୁନଥିଲି। ମାସ୍କ ପିନ୍ଧିଲେ ମୋତେ ଟିକେ ଅଣନିଶ୍ୱାସୀ ଲାଗେ, ମାନେ ଶ୍ୱାସକ୍ରିୟା ନେବାରେ ପ୍ରୋବ୍ଲେମ୍ ହୁଏ। ଆଉ ମାସ୍କ ଲଗେଇଲେ ମୋତେ ଗୋଟେ ଫିଲିଙ୍ଗ ଆସେ ଯେମିତି ଗୋଟେ ବାନର ଆକୃତି ମଣିଷ, ମାଙ୍କଡ଼ରୁ ମଣିଷ ହେଲା ଭଳିଆ ମୋତେ ଲାଗେ। ଆଉ ମାସ୍କ ଲଗେଇଲେ ମୋ କାନ ମଧ୍ୟ ପେନ୍ ହେଉଥିଲା, ଟାଣିକି ରହୁଥିଲା, କାନ ବି ପେନ୍ ହେଉଥିଲା, ଏସବୁ ପ୍ରୋବ୍ଲେମ୍ ଥିଲା। ମୁଁ ମାସ୍କ ପିନ୍ଧୁନଥିଲି। ପରଦିନ 500 ଫାଇନ୍ ବାନ୍ଧିଲେ ମାସ୍କ ପାଇଁ। ଫାଇନ୍ ପଡ଼ିଲାଠୁ ଏବେ ମାସ୍କ ପିନ୍ଧୁଛି। ଏବେ ଶ୍ୱାସକ୍ରିୟା ସମାନ ଯାଉଛି, ଶ୍ୱାସକ୍ରିୟା ଯାଉଛି, ଆଉ ମାଙ୍କଡ଼ ଭଳିଆ ଲାଗୁନି, ବଡ଼ ଷ୍ଟାଇଲ୍ ଲାଗୁଛି। କାନ ବି ଆଉ ପେନ୍ ହେଉନି। କାହିଁକି ବୋଲେ 500 ଫାଇନ୍ ଦେଇଛି ନା।
ଏ ମାସ୍କ ଚେକିଂ ଚାଲିଛି।